ତ ଆଜି ପଢ଼ିବା ବଜ୍ରଗୁଣନ ପଦ୍ଧତି ବା ତାକୁ କହନ୍ତି କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼। ତ ଫାଷ୍ଟ ଯେଉଁ ଦୁଇଟା ମେଥଡ଼ ପଢ଼ିଥିଲେ, ଗୋଟେ ଥିଲା ଅପସାରଣ ପଦ୍ଧତି ଆଉ ଗୋଟେ ଥିଲା କ'ଣ ପ୍ରତିକଳ୍ପନ ପଦ୍ଧତି। ତ ଅପସାରଣ ପଦ୍ଧତିକୁ କହନ୍ତି ମେଥଡ଼ ଅଫ୍ ଏଲିମିନେସନ୍, ଯେଉଁଠି ଅପସାର ମାନେ ଗୋଟାକୁ କ'ଣ କରିଦେବା, ମାଇନସ୍ କରିଦେବା, କମ୍ପ୍ଲିଟଲି ଏଲିମିନେଟ୍ କରୁଛେ ଗୋଟାକୁ। ଆଉ ଗୋଟାକୁ କହନ୍ତି ପ୍ରତିକଳ୍ପନ ପଦ୍ଧତି, ଯେଉଁଟାକୁ କହନ୍ତି ସବଷ୍ଟିଚ୍ୟୁଟ୍, ଏକ୍ସ ଜାଗାରେ ୱାଇ, ୱାଇ ଜାଗାରେ ଏକ୍ସ। ଇଂଲିଶ ଟର୍ମଟା ଏଇଥିପାଇଁ କହୁଛି, ଯେତେବେଳେ ବାଇଚାନ୍ସ ତୁମ ଭିତରୁ କିଏ ବି ଫ୍ୟୁଚରରେ ସାଇନ୍ସ ପଢ଼ିଲ କି କିଛି ବି ପଢ଼ିଲ, ମ୍ୟାଥର ଟର୍ମ ଗୁଡ଼ା ସବୁତକ ଇଂଲିଶରେ ଆସିବ ଆଉ ଏଇ ପାଠ ହିଁ ଆସିବ। କିଛି ମାନେ ସେ ଟେନ୍ଥର ପାଠ ତମକୁ ଟିକେ ଜଷ୍ଟ ଗୋଟେ ଲେଭେଲ୍ ଉପରେ କରି ପଢ଼ା ହେବ। ତ ଯଦି ତମେ ଏଇ ଇଂଲିଶ ଟର୍ମ ଗୁଡ଼ା ଜାଣିଥିବ, ତ ତମକୁ ବହୁତ ଇଜି ହେବ, ଏତେ ଡିଫିକଲ୍ଟ ଲାଗିବନି ପ୍ଲସ୍ ଟୁର ପାଠ ପଢ଼ା। ସେଥିପାଇଁ ମଝିରେ ମଝିରେ ତମକୁ ଟିକେ ଇଂଲିଶ ଅର୍ଡ଼ର କରିଦେଉଛି। ତ ବଜ୍ରଗୁଣନ ପଦ୍ଧତି କିଛି ନାହିଁ, ବହୁତ ସହଜ, ବହୁତ ସହଜ, ବହୁତ ସହଜ। ଗୋଟେ ହିଁ ଜିନିଷ ମନେ ରଖିବ, ଆମେ ଦୁଇଟା ଆମର ବେସିକ୍ ଇକ୍ୱେସନ୍ ଆମେ ଜାଣିଛେ କ'ଣ ହେବ ବୋଲି। ଗୋଟେ ହେଉଛି a1x plus b1y plus c1 equal to 0, ଏଇଟା ଫାର୍ଷ୍ଟ ଇକ୍ୱେସନ୍। ଏଇଟା ହେଉଛି a2x plus b2y plus c2 equal to 0, ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍। ତ ଏଠି ସହଗ ଆମର ଏକ୍ସର ସହଗ a1 first ଇକ୍ୱେସନ୍ରେ, ୱାଇର ସହଗ b1 ଆଉ c1 ହେଉଛି ଆମର କ'ଣ ଏଇଟା ଧ୍ରୁବକ ରାଶି। ସେମିତି ସେକେଣ୍ଡ ଇକ୍ୱେସନ୍ରେ ଏକ୍ସର ସହଗ ହେଉଛି y2, ୱାଇର ସହଗ ହେଉଛି b2 ଆଉ ଧ୍ରୁବକ ରାଶି ହେଉଛି କ'ଣ c2। ଆମର ଦରକାର କ'ଣ କ'ଣ? A1 b1 c1 ଆଉ a2 b2 c2, ଏତିକି ଆମର ଦରକାର। ଯଦି ଏତିକି ଆମେ ପାଇଗଲେ, ଅବଭିୟସଲି କ୍ୱେଶ୍ଚନ ଦେଇଥିବ ଆମକୁ ଇକ୍ୱେସନ୍, ସେଥିରୁ ଦେଖିକି ତମେ କହିପାରିବ ଯେ a1 b1 c1 କ'ଣ ଆଉ a2 b2 c2 କ'ଣ। ତ ବଜ୍ରଗୁଣନର ଗୋଟେ ହିଁ ମାତ୍ର ଇଏ ଯେ x by y by c1a2 minus c2a1 equal to 1 by a1 b2 minus a2. This is the formula of ବଜ୍ରଗୁଣନ ପଦ୍ଧତି। ସାର୍, ଏ ଫର୍ମୁଲାଟା କୁଆଡ଼ୁ ଆସିଲା, କେମିତି ବାହାରିଲା, ଏଇଟା ମନକୁ ହେଇଗଲା? ନାଇଁ ନାଇଁ ନାଇଁ, ମନକୁ କେବେ କୋଉ ଜିନିଷଟା ହେଲାଣି ନା ହବ। ମ୍ୟାଥରେ ତ ମନକୁ କୋଉ ଜିନିଷଟା ହବନି। କେମିଷ୍ଟ୍ରି ମାନେ ରସାୟନ ବିଜ୍ଞାନ, ରସାୟନ ବିଜ୍ଞାନରେ ବହୁତ ସାରା ଏକ୍ସେପସନ୍ ଥାଏ, କିନ୍ତୁ ଗଣିତରେ ନାହିଁ। ତ ଏଇଟା ତମକୁ କେମିତି ବାହାରିଲା ସେଇଟା ବି କହିଦେବି, ଜାଣିବା ବି ଦରକାର ଆମେ କୋଉ ଜିନିଷଟା କାହିଁକି ପଢୁଛେ, ଏଇଟା କେମିତି ହେଲା, ମନ ଥୋଡ଼ି ନା ବାହାରିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା a square plus b square plus 2ab କାହିଁକି ହେଲା? ମନକୁ ହେଇଗଲା କି? ମନକୁ ତ ହେଇନି ନା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ? ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି। ଏ ଗୁଣନ ଏ, ଏ ସ୍କୋୟାର ପ୍ଲସ୍ ଏ ଗୁଣନ ବି, ଏ ବି ପ୍ଲସ୍ ବି ଗୁଣନ ଏ, ବି ଏ ପ୍ଲସ୍ ବି ଗୁଣନ ବି, ବି ସ୍କୋୟାର। ତ a square plus b square, a b a b କ'ଣ ହେଇଗଲା? 2ab। ତ ଗୁଣି ହେଲା ଖୁଣ ସିନା ଆମେ ବାହାରିଲା a square plus b square plus 2ab। ଆମେ କ'ଣ କରୁଛେ, ଏତେ ସାରା ପ୍ରୋସେସ୍ ନ କରିକି ଡାଇରେକ୍ଟ ଆମେ ଲାଷ୍ଟ ରେଜଲ୍ଟକୁ ଆମେ ମନେ ରଖୁଛେ, ଆଉ ସେଇ ରେଜଲ୍ଟକୁ ଆମେ ଅନ୍ୟ ଅନ୍ୟ ଜିନିଷମାନଙ୍କରେ ପୁଟ୍ କରିକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାଟାକୁ ୟୁଜ୍ କରୁଛେ। ସେମିତି ଆମେ ଏଇଟାକୁ ହିଁ ୟୁଜ୍ କରିବା। କେମିତି ବାହାରିଲା ସେଟା ତ ମୁଁ ତମକୁ ଶିଖେଇବି, କିନ୍ତୁ ସେ ପ୍ରୋସେସ୍ ବାରମ୍ବାର ବାରମ୍ବାର କରିବା ଦରକାର ନାହିଁ। ଡାଇରେକ୍ଟ ଆମେ ଏଇ ଫର୍ମୁଲାଟାକୁ ୟୁଜ୍ କରିବା, ଆନ୍ସର ପାଇବା। ତମ ଦେଖିଦିଅ ଖାଲି, x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। କେମିତି ବାହାରିଲା ମୁଁ ତମକୁ କହୁଛି। ଯେମିତି ଆମେ ପ୍ରତିକଳ୍ପନ ପ୍ରଣାଳୀରେ, ପ୍ରତିକଳ୍ପନ ପ୍ରଣାଳୀ ହଉ, ଅପସରଣ ପ୍ରଣାଳୀ ହଉ, ପ୍ରତିକଳ୍ପନ ପ୍ରଣାଳୀ ଧର ଇଜି ହେବ ତମକୁ ବୁଝିବା। ଆମେ କ'ଣ କରିଥିଲେ? ଆଇଦର ଏକ୍ସ କୁ ନହେଲେ ୱାଇ କୁ ଧରିଥିଲେ ଗୋଟେ ଇକ୍ୱେସନରୁ। ଧର ଏଇଟା ଧର କର, ତାହେଲେ ମୁଁ ଯଦି ଏକ୍ସ କୁ ବାଁ ପଟେ ରଖିବି, ତାହେଲେ ଏକ୍ସ ହେଇଯିବ କେତେ? A1x କେତେ ହେଇଯିବ? Minus b1y minus c1। ତାହେଲେ ଏକ୍ସ କେତେ ହେଇଯିବ? Minus b1y minus c1 by a1। ଏ ୱାନ୍ଟା ଗୁଣି ହେଇକି ଥିଲା, ଏପଟେ ଆସିକି କ'ଣ ହେଲା? ଏଇଟା ଜାଣି ହେଲାଣି ନା କେମିତି ହେଲା?
ଇକ୍ୱେସନଟାକୁ ମୁଁ ନେଇଛି, a1x କୁ ବାଁ ପଟେ ରଖିଲି, ପ୍ଲସ୍ b1y ଥିଲା, ଇକ୍ୱାଲର ସେପଟୁ ଗଲେ ମାଇନସ୍ b1y, plus c1 ଥିଲା, ସେପଟୁ ଗଲେ ମାଇନସ୍ c1। ଏ ୱାନ୍ଟା ଗୁଣି ହେଇକି ଥିଲା, ଏପଟକୁ ଆସିଲା ହାରି କ'ଣ ହେଲା? ହରିଗଲା। ଏବେ ଏକ୍ସର ମୂଲ୍ୟ ପାଇଲେ ଆମେ ଏତିକି। ଏଇଟାକୁ ନେଇକି ଆମେ କୋଉଥିରେ ପୁଟ୍ କରିବା? ସେକେଣ୍ଡ ଇକ୍ୱେସନରେ। ସେକେଣ୍ଡ ଇକ୍ୱେସନରେ ପୁଟ୍ କଲେ ଏ ଟୁକୁ ଏ ଟୁ ରହିଲା, ଏକ୍ସର ମୂଲ୍ୟ ଆମେ କେତେ ପକେଇବା? Minus b1y minus c1 by a1 plus b2y plus c2 equal to 0। ତାହେଲେ କେତେ ହେଇଯିବ ଏଇଟା? Minus a2 minus b1 a2 y minus c1 a2 divided by a1 plus b2 y plus c2 equal to 0। ଲସାଗୁ ନେଇଯାଅ। ଲସାଗୁ କେତେ ହେଇଗଲା? A1 ହେଇଗଲେ minus b1 a2 y minus c1 a2 plus a1 b2 y plus a1 c2 equal to 0। କେମିତି ହେଇଗଲା? ୟା ତଳେ 1, ୟା ତଳେ 1, ତ a1 1 ଆଉ 1 ର ଲସାଗୁ ହେଲା a1। ତ a1 କୁ a1 ରେ ହରିଲେ 1, 1ଟା ଉପରେ ଗୁଣା ହବ, ତ ଯାହା ଥିଲା ଉପରେ କ'ଣ ହେଲା? ସେଇଆକୁ ସେୟା ରହିଲା, ପ୍ଲସ୍ କୁ ପ୍ଲସ୍। a1 କୁ 1 ରେ ହରିଲେ a1, a1 କୁ b2 ରେ ଗୁଣିଲେ a1 b2, y କୁ y, plus କୁ ପ୍ଲସ୍, 1 କୁ a1 ରେ ହରିଲେ a1, a1 କୁ ପୁଣି କୋଉଥିରେ ଗୁଣା ହବ? c2 ରେ, ତ a1 c2। ତ ଏଇଟା ଏବେ କ'ଣ ହେଇକି ଅଛି? ହରିକି ଅଛି, ସେପଟୁ ଗଲା କ'ଣ ହେଇଯିବ? ଗୁଣି ହେଇଯିବ। ତ minus b1 a2 minus c1 a2 plus a1 b2y plus a1 c2 equal to 0। ଏଇଟା ହରିକି ଥିଲା, ସେପଟୁ ଗଲା କ'ଣ ହେଇଗଲା? 0। ଏଠି y ଅଛି, ତ ଏଇ y ଆଉ ଏଇ y ଯଦି କମନ୍ ଆଣିବା ହାରି, ତାହେଲେ y common ଆସିଲେ a1 b2, ଏଠି ମାଇନସ୍ ଅଛି, ମାଇନସ୍ a2 b1। ଆଉ ଏଠି କ'ଣ ଥିଲା? ମାଇନସ୍, ସେପଟୁ ଗଲେ କ'ଣ ହେଇଯିବ? ପ୍ଲସ୍। ଏଠି ଅଛି ପ୍ଲସ୍, ସେପଟୁ ଗଲେ କ'ଣ ହେଇଯିବ? Minus, equal to c1 a2, minus ଥିଲା, ସେପଟୁ ଗଲେ କ'ଣ ହେଲା? ପ୍ଲସ୍। ଏଟା ପ୍ଲସ୍ ଅଛି, ସେପଟୁ ଗଲେ minus, minus c2 a1। a1 c2 ଯାହା, c2 a1 ସେଇଆ। ତାହେଲେ y କେତେ ହେଇଯିବ? C1 a2 minus c2 a1 by a1 b2 minus a2 b1। ଠିକ୍। ଏଟାକୁ ମୁଁ ଏମିତି ବି ଲେଖିପାରିବି ଯେ y by c1 a2 minus c2 a1 equal to 1 by a1 b2 minus a2 b1। ଏଟା ଗୁଣ ହେଇଥିଲା, ଏପଟକୁ ଆସିଲେ କ'ଣ ହେଇଗଲା? ହରିଗଲା। ତ ମୁଁ ଯେଉଁ ଫର୍ମୁଲାଟା କହିଥିଲି ଫାଷ୍ଟରୁ, ସେଇଥିରେ ଏଇଟା ଆସିବ। ପୁଣି ଏଇ ୟାର ମୂଲ୍ୟକୁ, ଏଇ ୱାଇର ମୂଲ୍ୟକୁ ନେଇକି ଯଦି ଆମେ ଏଇ ଏକ୍ସ ଜାଗାରେ ପକେଇବା, ତାହେଲେ ଆମେ କ'ଣ ପାଇବା ଯେ x by b1 c2 minus b2 c1 equal to 1 by a1 b2 minus a2 b1। ତ ଏଠି 1 by a1 b2 minus a2 b1 ଟା x by b1 c2 minus b2 c1 ସହିତ ସମାନ ହେଲା। ପୁଣି ସେ ସେମ୍ ଜିନିଷଟା y by c1 a2 minus c2 a1 ସହିତ ବି ସମାନ ହେଇଛି। ତ ତାକୁ ଆମେ ଯଦି ଗୋଟିଏ ଇକ୍ୱେସନରେ ସମାନ କରି ଲେଖିବା, ତାହେଲେ ଆମେ ପାଇବା ଯେ x by b1 c2 minus b2 c1 equal to y by a1 b2 minus, sorry, ଭୁଲ କହିଲି, c1 a2 minus a2 c1 equal to 1 by a1 b2 minus a2 b1। ଠିକ। ସେଥିରୁ y, x ଆଉ y କେମିତି ପାଇବା, ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି, ସେଥିରୁ ତମେ ଅଟୋମେଟିକାଲି ବୁଝିପାରିବ। ଯଦି ସାର୍ ଏଇଟା କ'ଣ 1 2 2 1, ଏଇଟା କ'ଣ ଦେଇଛନ୍ତି, କେମିତି ମନେ ରଖିବା? ଇଜିଲି ଯଦି ମନେ ରଖିବାକୁ ଚାହିଁବ, ବହୁତ ହି ଇଜି। ଲେଖିଦେବ ଫାର୍ଷ୍ଟରେ BC minus BC, ଏଠି CA minus CA, ଏଠି AB minus AB, 1 2 2 1 1 2 2 1 1 2 2 1।
B1 C2 minus B2 C1, C1 A2 minus C2 A1, A1 B2 minus A2 B1. This is the formula of cross multiplication or ବଜ୍ର ଗୁଣନ ପଦ୍ଧତିରେ ଏଇ ଗୋଟେ ହିଁ ହେଉଛି ଫର୍ମୁଲା। ଏଇଟା ଯଦି ମନେ ରଖିଦେଲ, ବାସ୍, ତମକୁ ଏକ୍ଜାମରେ ଯୋଉ ପଚାରିବ, ଫାଷ୍ଟ କ୍ୱେଶ୍ଚିନ୍ ହିଁ ତମର ସରଳ ସମୀକରଣ ଆସିବ। ଆଇଦର ଦେଇଥିବ ସେଇଟା, ଦୁଇଟା ଇକ୍ୱେସନ୍ ଦେଇଥିବ ସଲ୍ଭ କରିବାକୁ, ଦେଇଥିବ ଯଦି ଆଇଦର ସରଳ ପ୍ରତିକଳ୍ପନାରେ କରିବାକୁ, ନହେଲେ ଅପସରଣରେ କରିବାକୁ, ନହେଲେ ବଜ୍ରଗୁଣନରେ କରିବାକୁ, ନହେଲେ କ୍ରାମର୍ସ ନିୟମରେ କରିବାକୁ। ତ ଏଇ ଚାରିଟା ଜିନିଷ ଯଦି ତମକୁ ଆସିଛି, 5 ମାର୍କ ଥୁଆ। ତ କେମିତି ଗୋଟେ ଏକ୍ଜାମ୍ପଲ ଦେଖିବା, ତାର ଆଗକୁ ବଢ଼ିବା। Noted? Let's say example 2x minus 3y minus 1 equal to 0. 2x minus 3y minus 1 equal to 0. ଆଉ ଗୋଟେ ହେଉଛି 4x plus y minus 9 equal to 0. 4x minus y plus y minus 9 equal to 0. Equation 1, equation 2. ତ କେମିତି ସଲ୍ଭ କରିବ ଏବେଠୁ ତମକୁ କହିଦେଉଛି। ଇକ୍ୱେସନ୍ ଦୁଇଟା ତମକୁ ଦେଇ ଦେଇଛି। ଇକ୍ୱେସନ୍ ଦୁଇଟା କ୍ୱେଶ୍ଚନରେ ଲେଖି ସାରିଲା ପରେ a1 b1 c1 ଆଉ a2 b2 c2 ଅଲଗା ଅଲଗା କରି ଲେଖିଦେବ ଯେତେବେଳେ, କାହିଁକି ନା ଯେତେବେଳେ ତମେ ସେଇ ଫର୍ମୁଲାଟାକୁ ୟୁଜ୍ କରିବ, ତୁମକୁ ବାରମ୍ବାର ଆଉ ଯାଇକି ସର୍ଚ୍ଚ କରିବାକୁ ପଡ଼ିବନି ଯେ a1 କୋଉଟା, c1 କୋଉଟା, b1 କୋଉଟା, a2 କୋଉଟା, b2 କୋଉଟା, c2 କୋଉଟା। ସେଥିପାଇଁ ଫାଷ୍ଟ ଆମେ ସେଇଟା ହିଁ ଲେଖିଦେବା ଯେ a1 ହେଉଛି କେତେ? 2, b1 ହେଉଛି -3, c1 ହେଉଛି -1, a2 ହେଉଛି 4, b2 ହେଉଛି 1, c2 ହେଉଛି -9। ସରିଲା। ତାପରେ ଫର୍ମୁଲା ୟୁଜ୍ କରିବା। ଆମେ ଜାଣିଛେ x by y by ଆଉ 1 ବାଇ, ବାସ୍। କ'ଣ କହିଥିଲି? BC minus BC, CA minus CA, AB minus AB, 1 2 2 1, 1 2 2 1, 1 2 2 1। ପକେଇଦେବା ଖାଲି x by b1 c2, b1 c2, minus 3 into minus 9, minus 3 into minus 9 minus b2 c1, 1 minus 1 equal to y by c1 a2, c1 a2, minus 1 4, minus 1 4 minus c2 a1, c2 a1, minus 9 2, minus 9 2 equal to 1 by a1 b2, a1 b2, 2 into 1 minus a2 b1, 4 into minus 3, 4 into minus 3। ବାସ୍, ସଲ୍ଭ କରିବା କ'ଣ? X by minus minus plus, 9 ତିରିକି 27, minus minus plus, 1 K 1 equal to y by minus into plus minus, 1 ଚଉକୁ 4, minus minus plus, 9 ଦୁଗୁଣେ 18 equal to 1 by 2 K 2, minus minus plus, 4 3 7, x by 28। Did I something wrong here? A B 2 K 2, 3 ଚଉକୁ 12, 4 ତିରିକି 12 guys. Yes, equal to y by minus 4 plus 18 କେତେ? 14, equal to 1 by 14। ଏଇ କ୍ୱେଶ୍ଚନଟା ତ ମିଳିଗଲା। ତାପରେ କ'ଣ କରିବ? ତାପରେ ଆମେ ଏଇଠି କରିଦେବା, କାରଣ ଆମ ପାଖରେ ଜାଗା ନାହିଁ ଅଧିକ ଆଉ। ତ ଏବେ ଏଇଟାକୁ ୟା ସହିତ ସମାନ କରିବ ଗୋଟେ ଥରେ, ଆଉ ଏଇଟାକୁ ୟା ସହିତ ସମାନ କରିବ ଆଉ ଗୋଟେ ଥରେ। ତ ଫାର୍ଷ୍ଟ ଆମେ ଲେଖିବା x by 28 equal to 1 by 14। ତାହେଲେ x ହେଇଯିବ, ହରି ହେଇକି ଅଛି, ସେପଟୁ ଗଲେ ଗୁଣି ହେଇଯିବ, 28 ବାଇ 14। ତାହେଲେ x ହେଇଗଲା କେତେ? 2। ପୁଣି ପୁନଶ୍ଚ y by 14 equal to 1 by 14। 14 14 ଏଠି କଟିଗଲା, ବା 14ଟାକୁ ଏଠି ବି କ୍ରସ୍ ମଲ୍ଟିପ୍ଲାଏ କରିକି ତାପରେ କାଟିପାରିବ। ତାହେଲେ y equal to କେତେ ହେଇଗଲା? 1। ଅତଏବ x y equal to 2 1। Answer easy peasy. ଆଉଥରେ ବେଶୀ ଗୋଟେ ହିଁ ତ ଫର୍ମୁଲା, ଆଉ କ'ଣ ଅଛି ଯେ ଏପଟୁ ଗୋଟେ formula x by b1 c2 minus b2 c1 equal to y by c1 a2 minus a2 a1 1 by a1 b2 minus a2 b1। First କ'ଣ କରିବ? ଲେଖିଦେବ ଇକ୍ୱେସନ୍ ଦୁଇଟାକୁ, ତାପରେ a1 b1 c1 a2 b2 c2 ଅଲଗା ଅଲଗା କରି ଲେଖିଦେବ, ଯେମିତି ଇଏ ଭିତରେ ଯେତେବେଳେ ଆମେ ଭ୍ୟାଲ୍ୟୁ ପୁଟ୍ କରିବା, ଯେମିତି ତମକୁ ବାରମ୍ବାର ଇକ୍ୱେସନ୍ ଗୁଡ଼ାକୁ ଦେଖିବାକୁ ନ ପଡ଼ିବ। ଆଉ ଯଦି ଏଠି ତମର ଗୋଟେ ସାଇନ୍ ପ୍ଲସ୍ ମାଇନସ୍ ଯଦି ଗୋଟେ ଭୁଲ ହେଇଗଲା, ପୁରା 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 ଭୁଲ ସବୁ, କିଛି ନାହିଁ। ତ ପୁରା ମନ ଦେଇକି ସେଇଥିପାଇଁ a1 b1 c1 ଆଉ a2 b2 c2 ଅଲଗା ଅଲଗା କରିକି ଫାଷ୍ଟ ଲେଖିଦେବା, ତାପରେ ସଲ୍ଭ କରିବ। ତାପରେ ଭ୍ୟାଲ୍ୟୁ ପୁଟ୍ କରିବ। ଆମେ ପାଇଛ ତାପରେ x by 28 equal to y by 14 equal to 1 by 14। ତାପରେ ଏକ୍ସଟାକୁ ଏଇଥିରେ, ୱାଇଟାକୁ ଏଇଥିରେ ସମାନ କରିଦେବ। ଏଇ ୟା ସହିତ କରିବ, ଆଉ ଏକ୍ସଟାକୁ ୱାଇ ସହିତ କରିଦେଲେ ଲାଭ କ'ଣ ହବ? ଆମକୁ ଭ୍ୟାଲ୍ୟୁ ବାହାର କରିବାର ଅଛି କାହାର? ଏକ୍ସର ଆଉ ୱାଇର। ଆମର ଅଲ୍ଟିମେଟ୍ ଗୋଲ୍ ହିଁ ହେଉଛି ସେୟା ଯେ ଆମେ କରୁଛେ କ'ଣ ଏଠି? ସରଳ ସମୀକରଣ ସମାଧାନ କରୁଛେ ନା, ସମୀକରଣ ସମାଧାନ କରୁଛେ କାହାର? ସରଳ ରେଖାର। ସରଳ ରେଖା କୋଉ ଭଳିଆ ଆସିବେ? ତିନି ପ୍ରକାର, ଆଇଦର ଏମିତି, ନହେଲେ ପରସ୍ପର ସହିତ ସମାନ୍ତର, ନହେଲେ ଗୋଟେ ପୁରା ଗୋଟେ ଉପରେ ଆଉ ଗୋଟେ ଶୋଇକି ଥିବ। ତ ଆମକୁ ବାହାର କରିବାର ଅଛି କମନ୍ ପଏଣ୍ଟ କେତେଟା ଅଛି, ଠିକ? ତ ଯୋଉ ରେଖାରେ ଦିଟା ଲେଖା, ଯୋଉ ପଏଣ୍ଟରେ ଦିଟା ଲେଖା ଛେଦ କରିବେ, ସେଇଟା ଆମକୁ ବାହାର କରିବାର ଅଛି। ତ ସେଇଟା ଏକ୍ସ ୱାଇ ଫର୍ମରେ ଗୋଟେ ବିନ୍ଦୁର ଯୋଉ ସ୍ଥାନାଙ୍କଟା କୋଉ ଭଳିଆ ଆସିବ? ଏକ୍ସ କମା ୱାଇ ଫର୍ମରେ ଆସିବ, ଗୋଟେ ସ୍ଥାନାଙ୍କଟା ଆସିବ, ସେଇଟା ଆମେ ବାହାର କରିବା। ତ ଏକ୍ସ ଏତିକି, ୱାଇ ଏତିକି। ଏକ୍ସ ହେଲା କେତେ? 28 ବାଇ 14 2, ୱାଇ ହେଇଗଲା 1, ଏକ୍ସ ୱାଇ ହେଲା 2 1। ଆଉ ଗୋଟେ ଏକ୍ଜାମ୍ପଲ କରିବା, ତାପରେ ଖତମ। ଏଟା ଟ୍ରାଏ କର ଦେଖି, ଭିଡ଼ିଓ ପଜ୍ କର, ଟ୍ରାଏ କର, ଆନ୍ସର ବାହାର କର। 5 ସେକେଣ୍ଡ ଦେଉଛି, ତାପରେ ମୁଁ ଷ୍ଟାର୍ଟ କରିବି। ବଜ୍ର ଗୁଣନ ତା ଦେହରେ କରିବ, ଆଉ କୋଉଥିରେ ନୁହଁ। ହଉ, ଚାଲ ଦେଖିବା କ'ଣ କରିବା। First a1 b1 c1 a2 b2 c2 ଲେଖିବା ଫାଷ୍ଟ। ତ ଏଠି a1 ହେଉଛି 1 ବାଇ ଏ, b1 ହେଉଛି 1 ବାଇ ବି, ଆଉ c1, c1ଟା ସବୁବେଳେ ବାଁ ପଟେ ଥିଲେ c1 ହେବ, ଡାହାଣ ପଟେ ଗଲେ ମାଇନସ୍ c1। ତ ଏ ପ୍ଲସ୍ ବିଟା ଏଠି କ'ଣ ହେଇଯିବ? Minus a plus b। A2 ସେମିତି 1 by a square, b2 ସେମିତି 1 ବାଇ ବି ସ୍କୋୟାର, ଆଉ c2 plus 2 ଅଛି, ତ ସେଟା ମାଇନସ୍ c2 ନା, ତ ଏପଟକୁ ଆସିଲେ ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍, ତ ମାଇନସ୍ 2। ତ a1 b1 c1 a2 b2 c2 ଆମେ ପାଇଗଲେ। ତ ଏବେ କ'ଣ କରିବ? ଫର୍ମୁଲାରେ ପକେଇବା sir, x by y by 1 by BC minus BC, CA minus CA, ଆଉ AB minus AB। 1 2 2 1, 1 2 2 1, 1 2 2 1। ପକାଅ ଏବେ x by b1 c2, 1 by b ଆଉ minus 2, 1 by b ଆଉ minus 2, minus b2 c1, 1 by b square ଆଉ 1 by b square ଆଉ minus a plus b equal to y by। ଏଇଥିରେ ଯଦି ତମେ ଗୋଟେ ଗୋଟେ ଯଦି ଠିକରେ ନ କରିବ, ଭ୍ୟାଲୁ ଠିକରେ ନ ପକେଇବ, ତାହେଲେ ଗଲା। Y c1 a2, ମୋଷ୍ଟ ଡିଫିକଲ୍ଟ ଜିନିଷ ହିଁ ହେଉଛି ସେଇଟା। ଏଇଟା ଫର୍ମୁଲା ମନେ ରଖିବା ବଡ଼, ବହୁତ ବଡ଼ କଥା ନୁହଁ। ଭ୍ୟାଲୁ ପୁଟ୍ କରିବା ପରଫେକ୍ଟରେ, ଠିକ୍ରେ, ସେଇଟା ହେଉଛି ମେନ୍ ଜିନିଷ। C1 A2 minus a plus b a2 a2 1 by a square minus c2 a1 c2 minus 2 a1 1 by a equal to 1 by a1 b2 a1 b2 a1 b2 1 by a into 1 by b square minus a2 b1 1 by a square into b1 ହଉଛି 1 by b। ବାସ୍, ସରିଲା, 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 ସରିଲା। X by ଏଟା ହେଇଯିବ minus 2 by b, ଏଠି minus minus plus a plus b by b square equal to y by minus a plus b by a square minus minus plus 2 by a equal to 1 by 1 by ab square minus 1 by a square b। ଠିକ। ଏ ଯାଏଁ ଲେଖି ସାରିଲା, ଉପର ଲିଭଉଛି। ତ x by ଲସାଗୁ ୟା ଭିତରେ ନେବା, କ'ଣ ହେଇଯିବ? B ଆଉ b square ଲସାଗୁ କେତେ? B square। B କୁ b square ହେଲେ b, b କୁ ମାଇନସ୍ 2 ରେ ଗୁଣିଲେ ମାଇନସ୍ 2b, plus କୁ ପ୍ଲସ୍, b square କୁ b square ହରିଲେ 1, 1 କୁ a plus b ରେ ଗୁଣିଲେ ସେଇ a plus b, a plus b କୁ a plus b ରହିଲା। Y by ଏ ଦୁଇଟାର ଲସାଗୁ କେତେ ଯିବ? A square। A square କୁ a square ହରିଲେ 1, 1 କୁ ଉପରେ ଗୁଣିଲେ ସେଇ ସେମ୍ ଜିନିଷ। ଏଠି ମାଇନସଟାକୁ ଯଦି ବନ୍ଧନୀ ଖୋଲିଦେବା, ମାଇନସ୍ ଏ ମାଇନସ୍ ବି ହେଇଯିବ, ପ୍ଲସ୍ କୁ ପ୍ଲସ୍ ରହିଲା, ଏ କୁ ଏ ସ୍କୋୟାର ହରିଲେ ଏ, ଏ କୁ 2 ରେ ଗୁଣିଲେ 2a। ଯଦି ଏଇ ଜିନିଷ ଗୁଡ଼ା ତମକୁ ଆସିନାହିଁ ବସିଛ, ତାହେଲେ କ'ଣ କରିହେବ? ଧୀରେ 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 ଶିଖିବା। ଯଦି ଯୋଉଠି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରିବ, ସାର୍ ଏଇ ପାର୍ଟଟା ବୁଝି ହେଲା ନାହିଁ, ଟାଇମ୍ ଷ୍ଟାମ୍ପ ଦେଇକି ପଚାରିବ। ତାହେଲେ a b square a square ବିର ଲସାଗୁ କେମିତି ବାହାର କରିବା? ଏ ବି ସ୍କୋୟାର ଆଉ ଏ ସ୍କୋୟାର ବି କମନ୍ କ'ଣ ଅଛି? ଏଇଥିରେ ଏ ଅଛି, ଏଇଥିରେ ଏ ସ୍କୋୟାର ଅଛି, ତାହେଲେ କମନ୍ କ'ଣ ଆସିବ? ଏ। ଏଥିରେ ବି ସ୍କୋୟାର ଅଛି, ଏଥିରେ ବି ଅଛି, କମନ୍ କ'ଣ ଆସିବ? ବି। ତ ଏ ଆସିଲା, ବି ଆସିଲା, ଏ ଆସିଲା, ଦୁଇଟା ବି ଅଛି, ଗୋଟେ ବି ପଳେଇ ଆସିଲା, ରହିଲା କ'ଣ? ଗୋଟେ ବି। ଏଠି ଦୁଇଟା ଏ ଅଛି, ଗୋଟେ ବି ଅଛି, ଗୋଟେ ଏ ଗୋଟେ ବି ପଳେଇ ଆସିଲା, ରହିଲା କ'ଣ? ଆଉ ଗୋଟେ। ଆଉ କିଛି କମନ୍ ଆସିବ କି ନାହିଁ? ତ ଏସବୁ ତ ଗୁଣି ହେଇଯିବ ଲସାଗୁ। ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର, ବି କୁ ବି ରେ ଗୁଣିଲେ ବି ସ୍କୋୟାର। ତାହେଲେ ଆନ୍ସର ଆମର କ'ଣ ହେଲା ପିଲା ଗୁଡ଼ା? ଏ ସ୍କୋୟାର ବି ସ୍କୋୟାର। ତ ଏ ବି ସ୍କୋୟାରକୁ ଯେତେବେଳେ ଆମେ ଏଥିରେ ହରିବା, ବି ସ୍କୋୟାର ବି ସ୍କୋୟାର କଟିଯିବ, ଏ କୁ ସ୍କୋୟାର କଟିଯିବ, ରହିଲା କ'ଣ? ଏ। ଏ କୁ 1 ଗୁଣିଲେ ଏ, ମାଇନସ୍ କୁ ମାଇନସ୍, ଠିକ। ତାପରେ ଏ ସ୍କୋୟାର ବି କୁ ଯଦି ଆମେ ଏଥିରେ ହରିବା, ଏ ସ୍କୋୟାର କୁ ଏ ସ୍କୋୟାର କଟିବ, ବି କୁ ସ୍କୋୟାର କଟିଯିବ, ରହିଲା କ'ଣ? ବି। ବି କୁ 1 ଗୁଣିଲେ ବି। ବାସ୍, ଏଇଟା ଉପରକୁ ପଳେଇବ। ନାଇଁ ନାଇଁ, ନିଅନି, ଏମିତି ଥାଉ କି ନେଇଯିବ? ହଁ, ନେଇଯାଅ ମ। ନାଇଁ, ଥାଉ ଥାଉ, ରଖିଥାଅ ରଖିଥାଅ ସେମିତି। ତାହେଲେ ଏକ୍ସ ବାଇ ଏଇଟା ହେଇଯିବ a minus b by b square equal to y by a minus b by a square equal to 1 by a minus b by a square b square। ଠିକ, ଯାହା ଆମେ ତାପରେ ଆଗରୁ କରୁଥିଲେ, x କୁ 1, x equal to 1 କରିବ, y equal to 1 କରିବ, ଆନ୍ସର ପାଇଯିବ ଅଟୋମେଟିକାଲି। ତ x by a minus b by b square equal to 1 by a minus b by a square b square। ଏଇଟା ହରି ହେଇକି ଅଛି, ସେପଟୁ ଗଲେ କ'ଣ ହେଇଯିବ? ଗୁଣି ହେଇଯିବ ସାର୍। ତାହେଲେ ରହିଲା କ'ଣ? X equal to ଏଇଟା ଉପରକୁ ପଳେଇ ଆସିବ, ହେଇଯିବ a square b square by a minus b। ଏଇଟା ଗୁଣି ହେଇଯିବ, ଗୁଣନ a minus b by b square। A minus b, a minus b କଟିଗଲା, ବି ସ୍କୋୟାର ବି ସ୍କୋୟାର କଟିଗଲା। ତାହେଲେ x କେତେ ହେଇଗଲା? ଏ ସ୍କୋୟାର। ସେମିତି y by a minus b by a square b square, sorry, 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 ଖାଲି ଏ ସ୍କୋୟାର ଅଛି, ଇକ୍ୱାଲ୍ ଟୁ 1 ବାଇ ଏଇଟା ଉପରକୁ ପଳେଇବ। ଉପରକୁ ଏଇଟା ଉପରକୁ ପଳେଇଲେ କ'ଣ ହେଇଯିବ? A square b square by ବା 1 ବାଇ, ଆମେ ଯାହାର ପ୍ରୋସେସ୍ ଅନୁସାରେ କରିବା ନା, ଏ ସ୍କୋୟାର ବି ସ୍କୋୟାର। ତାହେଲେ y by a minus b by a square equal to a square b square by a minus b। ହରିକି ଅଛି, ସେପଟୁ ଗଲେ ଗୁଣି ହେଇଯିବ, y ହେଇଯିବ a square b square by a minus b ଗୁଣନ a minus b by a square। A square କୁ a square, a minus b କୁ a minus b କଟିଗଲା, ତାହେଲେ y କେତେ ହେଇଗଲା? B square. ଅତଏବ x y equal to a square b square। ଠିକ, ଏତିକି ବାସ୍। ଡିଫିକଲ୍ଟ ତମକୁ ଏଥିରେ ଆସିବ ଯେ ଯେତେବେଳେ ଭ୍ୟାଲ୍ୟୁ ପୁଟ୍ କରିବ ଆଉ ଟିକେ କାଲକୁଲେସନ୍। ଯଦି ଡିଫିକଲ୍ଟ କ୍ୱେଶ୍ଚନ୍ ଅଛି ନମ୍ବର, ଏଇଟା ଟିକେ ଅପର ଲେଭେଲ କ୍ୱେଶ୍ଚନ୍ ଥିଲା, ଯେଉଁଟା ତମକୁ ଏଇଟା ତମର ଅନୁଶୀଳନୀରେ ବି ଅଛି ବଜ୍ରଗୁଣନ ସଲ୍ଭ କରିବା ଇଏରେ। ତ ତମକୁ ଗୋଟେ ସହଜ, ଗୋଟେ କଷ୍ଟ ଦେଖେଇଦେଲି। କରିବା ଇଜି, ପ୍ରୋସେସ୍ ସେମ୍, ବାସ୍ ତାକୁ ତମେ ଠିକରେ ଫଲୋ କରିବାର ଅଛି। ଫର୍ମୁଲା ଲେଖିଲ, ଫାଷ୍ଟ ଇକ୍ୱେସନ୍ ଲେଖିଲ a1 b1 c1, a2 b2 c2 ଲେଖିଲ, ତାପରେ ଫର୍ମୁଲା ଲେଖିଲ, ଫର୍ମୁଲାରେ ଭ୍ୟାଲ୍ୟୁ ପୁଟ୍ କଲ, ତାକୁ ସଲ୍ଭ କଲ, x equal to ଏତିକି, y equal to ଏତିକି, ବାସ୍ ସିମ୍ପଲ୍, ସେତିକି, ଅଧିକ କିଛି ନାହିଁ। ଟ୍ରାଏ କର ଅନୁଶୀଳନୀ, ଟ୍ରାଏ କର ଅନୁଶୀଳନୀ ଯାହା କ୍ୱେଶ୍ଚିନ୍ ଅଛି ପ୍ରତିକଳ୍ପନର ଆଉ ଅପସାରଣର ବଜ୍ରଗୁଣନର ତିନିଟା କର, ଯେଉଁଟା ନ ଆସିବ ପଚାରିବ ମୋତେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି ତଳେ ଡିସ୍କ୍ରିପସନରେ, ଚାହିଁଲେ ଜଏନ୍ କରିପାରିବ। ଠିକ୍, ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ କ୍ରାମର୍ସ ନିୟମ ସହିତ। ଟାଟା ଗାଇସ୍, ଟାଟା। ଟେଣି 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 ଟେଣି। ମ୍ୟାଥକୁ ଯେତେ ଇଜିଲି ଭାବିବ ସହଜ ବୋଲି, ମ୍ୟାଥ ସେତେ ସହଜ ଲାଗିବ। ମ୍ୟାଥକୁ ଯେତେ କଷ୍ଟ ଭାବିବ, ମ୍ୟାଥ ଆହୁରି କଷ୍ଟ ହେଇଯିବ। ସୋ ମୁଣ୍ଡ ଫ୍ରି କର, ଭାବନି ଯେ କିଛି କଷ୍ଟ ଅଛି ବୋଲି। ଲାଇଫରେ ଆଉ କେତେ ବଡ଼ ବଡ଼ କଷ୍ଟ ଅଛି, ତ ମ୍ୟାଥ ଯଦି କଷ୍ଟ ହେବ କ'ଣ ପିଲା ହବ ତମେ। ହଁ, ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ। ଟାଟା।